Hello friends, good evening. Time ଆସିକି ଏବେ 7:30। ଆଉ ଦେଖିବା ତ ଟିକିଲି ସିନ୍ଦୁର କିଛି ମୁଁ ମାଖିନି, ଆଉ ସନ୍ଧ୍ୟାବେଳକୁ ମାନେ କିଛି ଲଗେଇନି ବି ଆହୁରି। ତ କେତେ ଜୋରସେ ଶୀତ ହେଉଛି। ଆମ ଜେଜେ ବି ସେଠି ନିଆଁ ଲଗେଇକି ପୁଉଥିଲେ, ଏବେ ଭିତରକୁ ପଳେଇଲେ ଶୋଇବା ପାଇଁ। ଆଉ ସମସ୍ତେ ଟିଭି ଘରେ ଟିଭି ଦେଖୁଛନ୍ତି। ତ ଆକ୍ଚୁଆଲି ମୁଁ ଦେଖିବା ଆମର ଆଜି ପୁରା ଦେଶୀ ଚିକେନ୍। ଆଉ ହଁ, ଆକ୍ଚୁଆଲି ମୁଁ ଭିଡ଼ିଓ କାଲି ପୋଷ୍ଟ କରିବି ବୋଲି ଭାବିଛି, ମାନେ ଯଦି ସେପଟେ ତ ଆମେ ବିଲ କଟା ପାଇଁ ଯିବୁ, ସେପଟେ ତ ନେଟ୍ ଟିକେ ପାଇବ, ତ ସେଥିପାଇଁ ଭାବିକି ମୁଁ ଏଡ଼ିଟ୍ କରିକି ରଖିଥିବି। ଆଜିର ଭିଡ଼ିଓ ଗୁଡ଼ାକ ଏଡ଼ିଟ୍ କରିଦେଉଛି, ମାନେ ଏବେ ରାତିରେ ହିଁ ଏଡ଼ିଟ୍ କରିଦେବି। ଚିକେନ୍ ଫିକେନ୍ ଖାଇସାରିଲା ପରେ ଏଡ଼ିଟ୍ କରିଦେବି ଆଉ ପୋଷ୍ଟ କରିବି। ତ ଆପଣଙ୍କୁ କେମିତି ଭିଡ଼ିଓ ଲାଗିବ କ'ଣ ନାହିଁ, ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିବ ଲାଇକ୍ ବି କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ କେମିତି କ'ଣ ଆମେ ମୁଁ ତ ରୋଷେଇ କଲି ସେମିତି ନର୍ମାଲି ଭାବିଛି ପୋଷ୍ଟ କରିବି ବୋଲି, ସେଥିପାଇଁ ବୋଲି ଭିଡ଼ିଓ ଏବେ ଏଡ଼ିଟ୍ କରିବି ବୋଲି ଏଇଟା ଭିଡ଼ିଓ ବନାଉଛି। ଦେଖିବା ପୋଷ୍ଟ ହେଉଛି ନା ନାହିଁ, ଯଦି ନ ହେବ ଫୁଲବାଣୀ ଗଲା ପରେ ହିଁ କରିବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ 1:30, ମାନେ 2ଟା ପାଖାପାଖି ହେଇଗଲାଣି। ହଁ, ତ 2ଟା ହେଇଗଲା। ତ ବାପା ତ ଏବେ ଯାଇଛନ୍ତି ସାନ ପାଖକୁ ସ୍କୁଲକୁ, ମାନେ ଏବେ ମୋତେ କଲ୍ କରିଥିଲେ ତୁ ବାହାରିଥା ବୋଲି। ତ ମୁଁ ଅଲରେଡ଼ି ତ ବାହାରି ସାରିଲିଣି ସେତେବେଳଠୁ। ଭାତ ଖାଇଲି, ଭାତ ଡାଲି ଆଉ ବିନ୍ସ ଟିକେ ଥିଲା, ବିନ୍ସ ଭାଜି ଦେଇଥିଲି, ଭାଜିକି ଖାଇଲି। ଆଉ ଇଏ ବି ତ ଖାଇଲେ। ଆଉ ବାପା ତ ବାଇକ୍ ଆଣିନଥିଲେ ଘରୁ, ତ ଆମ ସ୍କୁଟି ନେଇକି ଗଲେ। ତ ଇଏ ଯାଇକି ବଜାର ପାଖକୁ ଯାଇକି ସ୍କୁଟି ଦେଇକି ଆସିଲେ ବାପାଙ୍କୁ। ମୋ ବାପା ସ୍କୁଟିରେ ଯାଇଛନ୍ତି ସାନକୁ ଦେଖିବା ପାଇଁ। ତ ଏବେ ରିଟର୍ନ କରୁଛନ୍ତି। ଆସିଲା ପରେ ପୁଣି ଇଏ ଆମକୁ ଛକକୁ ଛାଡ଼ିବା ପାଇଁ ଯିବେ ସ୍କୁଟିରେ। ଛାଡ଼ିକି ଆସିଲା ପରେ ଆମେ ବସ୍ରେ ଯିବୁ। ଆଉ ଆକ୍ଚୁଆଲି କାଗଜପତ୍ର ଟିକେ ଠିକ୍ଠାକ୍ ନାହିଁ ନା ସେ ଗାଡ଼ିରେ, ସେଥିପାଇଁ ବାପା ବାଇକ୍ ଆଣୁନାହାନ୍ତି। ଫୁଲବାଣୀ କେବେ ଆସିଲେ ବି ବାଇକ୍ ଧରିକି ଆସୁନାହାନ୍ତି, କାଳେ ଚେକିଂ ଫେକିଂ ହେଉଥିବ, ଏ ସିଏ ପ୍ରୋବ୍ଲେମ୍, ସେଥିପାଇଁ ବୋଲି କେବେ ଆଣୁନାହାନ୍ତି ବାଇକ୍। ତ ସେଥିପାଇଁ ସ୍କୁଟି ଧରିକି ପଳେଇଲା। ଆସିଲା ପରେ ଯିବୁ ଗାଁକୁ। ଆଉ ତ ଭିଡ଼ିଓ ଏବେ ଷ୍ଟାର୍ଟ କଲି ପୁଣି ଥରେ। ତ ଗୋଟେ ଭିଡ଼ିଓ ତ ଗଲା, ଆପଣ ଦେଖି ସାରିଥିବେଣି ଅଲରେଡ଼ି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି 5:30 ହେବ। ଆଉ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ପହଞ୍ଚିକି ପୁଣି ବାରିପଟେ ପଳେଇ ଆସିଥିଲି, କାହିଁକିନା ଫୋନ୍ ଟିକେ କରିବା ପାଇଁ। ତ ପହଞ୍ଚିଲି ବୋଲି ୟାଙ୍କୁ କହିଦେବି ବୋଲି ପଳେଇ ଆସିଥିଲୁ ରାସ୍ତାକୁ, ସରି ରାସ୍ତାକୁ କହୁଛି, ବାରିପଟେ। ତ ଦେଖିପାରୁଥିବେ ଏପଟେ ଲାଗିଛି ପିଆଜ ଆଉ ଏପଟେ ଲାଗିଛି ଆଳୁ। ଆଉ ଚାଲନ୍ତୁ ଆମ ବାଡ଼ି, ଧାନ ବାଡ଼ି ଟିକେ ଦେଖିବା। ଏ ପାଖ ବାଡ଼ିର କିନ୍ତୁ କଟା ସରିଲାଣି ଧାନ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରୁଛି। ମାନେ ଏ ବାଡ଼ିରେ ଲାଗିଥିଲା, ମୁଁ ଆସିଥିଲି ତ ମଝିରେ ଥରେ ଫଟୋ ଉଠେଇଥିଲି, ଦେଖିଥିବେ। ତ ଏ ବାଡ଼ିରେ ଧାନ ଲାଗିଥିଲା, ସବୁ କଟା ସରିଲାଣି। ଆଉ ଏ ତଳ ବାରିର କଟା ହେଇନି ଆମର। ତ ଧାନ କଟା ହେବ ନା, 2-4 ଦିନ ରହିବି ଆଉ ଯିବି ମୁଁ। ତ ମୁଁ ଖାଲି ଘରେ ରହିବି, ମାମା ଯାଇକି କାଟିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ୟାର। ଏଇଟା ଆମ ବିଲ, ଏଇଟା ଆମର ନୁହଁ, ଆଉ ଏଇଟା ସେ ବଡ଼ମା ମାନଙ୍କର, ମାନେ ଆମ ଯେଉଁ କଲେଜରେ ଯେଉଁ ରହୁନି ଆମର ଭଉଣୀ ଆମ ଗାଁର, ତାଙ୍କ ବିଲ ଏଇଟା। ଆଉ ଏଇଟା ହେଉଛି ଆମ ବିଲ। ତାପରେ ଯାଇକି ସେ ଉପରେ ଆମର ବିଲ, ସେ ଉପରେ ପୁରା ଦେଖାଯାଉନି, ସେ ଯେଉଁ ଦେଖାଯାଉ, ସେ ଯେଉଁ ପୁରା ଲାଷ୍ଟ ଦେଖାଯାଉନି ବିଲ, ମାନେ ସେଇଟା ବି, ଆଉ ସେ ଯେଉଁ ଲାଷ୍ଟ ସେ ଖଜୁରୀ ଗଛର ସେପଟେ, ସେଇଟା ଆମ ବିଲ। ଆଉ ତ ଚାଲନ୍ତୁ ଯିବା ଘରକୁ, ମାନେ କି ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ କରିଦେବା, ଫ୍ରେଶ୍ ଫ୍ରେଶ୍ ହେଇକି ଧୁଆ ଧୁଇ କୂଅରେ ଧୁଆ ଧୁଇ ହେଇକି ପଳେଇବି ଘରକୁ, ଯାଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବି। ଆଉ ମା ତ ଭାତ ବସେଇ ସାରିଲେଣି, ମାନେ ଏବେ ଚାଉଳ ପକାଉଥିଲେ। ଶୀତ କେତେ, ମାନେ ବହୁତ ଶୀତ ହେଉଛି ଏଠି ଗାଁରେ। ଦେଖିପାରୁଥିବେ ଏଠି ପିଆଜ, ଏପଟେ ଆଳୁ, ଆଉ ସେପଟେ କ'ଣ ଗୋଟେ ଲାଗିଛି। ଆଉ ସବୁ ଆମର ସେପଟେ ବଗିଚା ପଟେ ଲାଗିଛି କ'ଣ କ'ଣ ପନିପରିବା। ଏପଟେ ଧାନ କଟା ହେଇକି ସବୁ ସରିଲାଣି କାମ। କଦଳୀ ଏଇଟା ପାଚିନି ଏବେ। ଆଉ ଏପଟେ ଗୋଟେ ଧରିଛି ଏବେ, ଆଉ ଗୋଟେ ଛୋଟ ଛୋଟ ହେଇଛି। ଆଉ କେତେ ସାରା ଫୁଲ ଫୁଟିଛି ୟାର, ଚାଲନ୍ତୁ ଦେଖିବା। ଏପଟେ ବି କ'ଣ ଆଳୁ ଲଗା ହେଇଛି ବୋଧେ। ୱାଓ ୱାଓ, କି ସୁନ୍ଦର ହେଇଛି ନା, ମସ୍ତ ଦେଖାଯାଉଛି ୟାର, ପୁରା ମସ୍ତ। Friends, good morning. ତ ଚାଲନ୍ତୁ ଯିବା ଆମ ଗୁହାଳ ପଟେ। ମୁଁ ତ ଥରେ ଗୋବର ଆଣିକି ବାଡ଼ିରେ ପକେଇଲି। ଚାଲନ୍ତୁ, ବଢ଼ିଆ ସେଠି ବଗିଚା ହେଇଛି, ତ ସେଥିପାଇଁ ବୋଲି ମୁଁ ଆଉ ଥରେ ଯାଉଛି ମୋବାଇଲ ଧରିକି। ତ ଚାଲନ୍ତୁ ଟିକେ ଯାଇକି ଦେଖିକି ପଳେଇ ଆଇବା। ପୁରା ମର୍ଣ୍ଣିଂ ଟାଇମ୍, ଏବେ ସକାଳର ଟାଇମ୍ ଆସିକି। ୱାହ, 8:30 ହେଇଛି। ତ ଆମ ଗୁହାଳ ସେ ଲାଷ୍ଟରେ ଯେଉଁ ଗାଈ ଗୁଡ଼ାକ ବନ୍ଧା ହେଇଛି, ସେଠିକୁ ଯିବା। ତ ଏଇଠି ଆମ ଗୁହାଳ, ଆମ ଗାଈ ଗୁଡ଼ାକ ବନ୍ଧା ହେଇଛି। ଆଉ ମା ସେଠି ଗୁହାଳ ସଫା କରୁଛି। ଲଙ୍କା ଗଛ, ବାଇଗଣ କେତେ ସୁନ୍ଦର ଫଳିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ରୋଷେଇ ଘର ମୁଁ ମାନେ ଏବେ ନିଆଁ ଲଗେଇ ଦେଇଛି। ତ ନିଆଁ ମାନେ କୁହୁଳା ହେଉଛି, ନିଆଁ ଜଳିଲା ପରେ ଭାତ ବସେଇବି। ତ ମା ପଳେଇଲେଣି ବିଲକୁ ଧାନ କଟା ପାଇଁ, ମାନେ ଆମେ ଆମ ଘରେ ଯେଉଁ କୂଅ ପାଖରେ ହିଁ ବିଲ, ତ ସେଠି ଧାନ କାଟୁଛନ୍ତି ମା। ମୁଁ ଟିକେ ଗଲି, ଟିକେ କାଟିଲି, ପଳେଇ ଆଇଲି। ଟିକେ 5 ମିନିଟ୍ ବି କାଟିଲି, ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆଇଲି। ଆଉ ପାଣି ଫାଣି ସବୁ ଆଣିକି ରଖିଦେଇଛି ଡେକ୍ଚିରେ। ଏପଟେ ବାହାରେ ବି ବାଲ୍ଟି ଫାଲ୍ଟି ସବୁ ଆଣିକି ରଖିଦେଇଛି ପାଣି। ଆଉ ମୁଁ ମୋ ଜେଜେକୁ ପଠେଇଥିଲି କି ବ୍ରସ୍ ଆଉ ମୋ ପାଇଁ ଜିଭ ପୁରା ଧରିକି ଆସିବ। ସେ ଆଉ ଯାଇକି ତାଙ୍କୁ ଜଣା ନାହିଁ, ତ ସେଇଟା କ'ଣ ସେ ଯାଇକି କହିଥିବେ, କ'ଣ କହିଥିବେ କେଜାଣେ। ସେ ଯାଇ ସେ ଗୋଟେ ସେ ମାନେ ଦୋକାନୀ ତାକୁ କୋଲଗେଟ୍ ଗୋଟେ ଦେଇଛନ୍ତି, କୋଲଗେଟ୍ 20 ଟଙ୍କିଆ। ତ ମୁଁ କହିଲି, ଆସିଲେ ତ ପୁଣି କହିଲି, ନାଇଁ ନାଇଁ, ବ୍ରସ୍ ଏମିତି ଦାନ୍ତ ଘଷିବୁ ଆଉ ଜିଭ ଏମିତି କରିବାର, ଏମିତି କହିବାରୁ ପୁଣି ଆଉଥରେ ଯାଇକି ଦେଖିବା, ଆଉଥରେ ଯାଇକି କ'ଣ ଆଣୁଛନ୍ତି। ତ ଆଉ ହଁ, ଭିଡ଼ିଓ ମୁଁ ବେଶୀ କରିବିନି, କାହିଁକି ନା ଗୁରୁବାର ଦିନ ଆମ ଗାଁରେ ନାଚ ହେବ, ମାନେ ଆମ ଗାଁରୁ ହିଁ ନାଚ ଶିଖିଛନ୍ତି ସେଇଟା।
ଲୋକ ମାନେ କେବେ ଆମେ 10th ପଢ଼ୁଥିଲୁ, ସେ ଟାଇମ୍ରେ ନାଚ ଶିଖିଛନ୍ତି। ମାନେ ଏବେ ହୋଇଗଲା 5-6 ବର୍ଷ ଆଉ। ତ ନାଚ ଶିଖିଛନ୍ତି, ଲକ୍ଷ୍ମୀ ସାଙ୍ଗ ନାଚ। ତ ସେଇଟା ପ୍ରତ୍ୟେକ ବର୍ଷ ଆମ ଗାଁରେ ହୁଏ। ଆଉ କିଏ କିଏ ଯଦି ଇନଭାଇଟ୍ କରନ୍ତି ଲୋକମାନେ କେଉଁ ଗାଁରୁ, ତ ସେ ଗାଁକୁ ବି ନାଚିବା ପାଇଁ ଯାଆନ୍ତି। ମାନେ ଏମିତି କେଉଁ କେଉଁ ଗାଁରେ ଡାକନ୍ତି ଏମିତି ନାଚିବା ପାଇଁ, ତ ସେ ଗାଁକୁ ବି ଯାଆନ୍ତି। ଆଉ ଆମ ଗାଁରେ ପ୍ରତ୍ୟେକ ବର୍ଷ ଫାଷ୍ଟ ଗୁରୁବାର ହଉ କି ଲାଷ୍ଟ ଗୁରୁବାର ହଉ, ନାଚ ହୁଏ। ତ ଆମ ଗାଁରେ ହିଁ ନାଚ ହୁଏ। ତ ବେଶୀ କିଛି ଭିଡ଼ିଓ ବନେଇବିନି ମୁଁ, ଇଆଡ଼ୁ ସିଆଡ଼ୁ କିଛି ଭିଡ଼ିଓ ବନେଇବିନି, କାହିଁକିନା ମୋ ଷ୍ଟୋରେଜ୍ ବି ହେଉନି ନା। ତ ମୁଁ ସବୁ ମାନେ ସେ ନାଚର ଭିଡ଼ିଓ ହିଁ ଦେବି। ଗୁରୁବାର ଦିନର ଭିଡ଼ିଓ ଟିକେ ଗୁରୁବାର ଦିନ ହେବ। ତ ଆଜି ହେଇଗଲା ମଙ୍ଗଳବାର, କାଲି ବୁଧ, ପରଦିନ ଗୁରୁ। ତ ଗୁରୁବାର ଦିନର ନାଚ ଭିଡ଼ିଓ ଦେବି ଯାହା। ଆଉ ଦେଖିବା, ଇଆଡ଼ୁ ସିଆଡ଼ୁ ଟିକେ ଯାହା ଭିଡ଼ିଓ କରିଥିବି ସେଇଟା ହିଁ ଦେବି। ତ ଚାଲନ୍ତୁ, ମୁଁ ରୋଷେଇ କରିବି। ବେଶୀ କିଛି ଭିଡ଼ିଓ ବନେଇବିନି। ବେଶୀ ଭିଡ଼ିଓ ବନେଇଲେ ମୋ ଷ୍ଟୋରେଜ୍ ଫୁଲ୍ ହେଇଯିବ, ମୁଁ ଆଉ କିଛି କରିପାରିବିନି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ବେଶୀ କିଛି ଭିଡ଼ିଓ ବନେଇବିନି ମୁଁ, ନାଚ ଦିନ ହିଁ ବନେଇବି। ଆଉ ଯଦି ବୁଲାବୁଲି କୁଆଡ଼େ ଯାଏ ତାହେଲେ, ମାନେ ରାସ୍ତା ପଟେ ଯାଏ ତାହେଲେ ଟିକେ ବନେଇଦେବି। ଦେଖିପାରୁଥିବେ, ପଳେଇଗଲୁ ବିଲକୁ ଧାନ କାଟା ପାଇଁ। ତ ଏଇଟା ଆମ ବାଡ଼ି ଦେଖିପାରୁଥିବେ ଏପଟେ। ଆଉ ଏପଟେ ଆମର କଟା ଚାଲିଛି ଧାନ। ତ ମା ପୁରା ଅଧା କାଟି ଦେଇଛନ୍ତି, ଦେଖିପାରୁଥିବେ। ନମସ୍କାର। ଖରା ହେଉଛି, ଖରା ପଳେଇଲାଣି ଏବେ। ଟାଇମ୍ 3:30। କେତେ ବଢ଼ିଆରେ କଟା ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ସେ ବଢ଼ିଆ ଦେଖାଯାଉଛି। ପୁରା ସାଇଜ ରଖାହେଇଛି ଧାନ, ସମସ୍ତଙ୍କର ପୁରା ସମାନ ସାଇଜରେ ଧାନ ଲଗା ହେଇଛି। ଟିକେ ବସିକି ପଡ଼ିବା ଛାଇରେ। କାଟୁଛନ୍ତି ବିଲ, ମୁଁ ଏଠି ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ 4:30 ହେଇଗଲା। ତ ମା କୁଣ୍ଡେଇ ହେଉଛି ହାତ ଗୋଡ଼, କାହିଁକିନା ମୁଁ ବିଲ କାଟୁଥିଲୁ ଧାନ। ତ ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି କେତେ ଆମେ କାଟିଲୁ। ତ ଟୋଟାଲି କଟା ହେଇନଥିଲା, ତ ମା ସକାଳୁ ଟିକେ ଆସିକି କାଟିଥିଲେ। ତ ତାପରେ ବେଳାରେ ଆମେ ଖାଇ ପିଇକି ଆସିକି ଟିକେ କାଟିଲୁ, ଅଧା ସରିଛି। ତାପରେ ମୁଁ ଘରକୁ ପଳେଇବି, କାହିଁକିନା ଜଲ୍ଦି ଶୀତ ହେଉଛି ନା, ତ ଜଲ୍ଦି ରୋଷେଇବାସ ବି କରିଦେବି। ଲୁଗାପଟା ସବୁ କାଢ଼ିବାର ଅଛି, ପୁରା ଥଣ୍ଡା ବି ପଡ଼ିଗଲାଣି ଟିକେ ଟିକେ। ତ ଭିଡ଼ିଓ ମୁଁ ଗୋଟେ ସର୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ତ ଫାଇନାଲି ସେଇଟା ପୋଷ୍ଟ ହେଇଗଲା। ତ ଭାବୁଛି ଆଜି ଯେଉଁ ଭିଡ଼ିଓ ଟିକେ ବନେଇଛି ଯାହା ବି, ତ କାଲି ପୋଷ୍ଟ କରିଦେବି। ମାନେ ସେପଟେ ଆଜି କାଲି ସେପଟେ ବିଲ କାଟିବାର ଅଛି, ତ ସେପଟେ ଟିକେ ନେଟ୍ ଥିବ ବାହାରେ, ତ ହେବ କହିଲେ ଭିଡ଼ିଓ ପୋଷ୍ଟ କରିଦେବି। ତ ଚାଲନ୍ତୁ, କେତେ କଟା ସରିଲା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା କାଟୁଥିଲୁ, ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ କେତେ ସୁନ୍ଦର ସେ କଟା ହେଇଛି। ଆମର ଆକ୍ଚୁଆଲି ସେଇଟା ତଳୁ କଟା ହେଇଛି, କାହିଁକିନା ଆମର ପ୍ଲାନିଂ ଅଛି ମାନେ ଛତୁ ଚାଷ କରିବା ପାଇଁ। ତ ଛତୁ ଚାଷ ପାଇଁ ନଡ଼ା ଦରକାର, ଯେମିତି ନଡ଼ା ମାନେ ଏମିତିରେ ନଡ଼ା ଦରକାର। ତ ଏମିତି ଯେଉଁ ବିଡ଼ା ହେଇକି ରଖା ହେଇଛି, ଏମିତି ଦରକାର ନିହାତି। ତ ପାଳ, ତ ସେଥିପାଇଁ ବୋଲି ସେମିତି ତଳୁ ତଳୁ ହିଁ କଟା ହେଲେ ନଡ଼ା ଆସିପାରିବ, ନହେଲେ ତ ନାହିଁ। ଆମେ ଯେମିତି ଗାଁରେ କାଟିଥିଲୁ ଛୋଟ ଛୋଟ କରି, ସେଇଟା ତ ହେବନି। ତ ସେଥିପାଇଁ କଟା ହେଇଛି। ଆଉ ଚାଲନ୍ତୁ, ଖରା ବି ପଳେଇଲାଣି, ଜଲ୍ଦି ଘରକୁ ପଳେଇବା, ଲୁଗାପଟା ସବୁ କାଢ଼ିଦେବା। ବ୍ଲାଙ୍କେଟ୍ ମାନେ ବ୍ଲାଙ୍କେଟ୍ ଗୁଡ଼ାକ ବି ମୁଁ ଦେଖିବା, ଚାର୍ଜର ସବୁ ଧରିକି ପଳେଇ ଆସିଲି ଏପଟେ ଏଠି ଚାର୍ଜ କରିବା ପାଇଁ। ଆଉ ସାନର ଫୋନ୍ ଟିକେ ମୁଁ ଚଳେଇ ଦେଉଛି ଆଉ ଘରେ ଥିଲା ବେଳକୁ। ଆଉ ଦେଖିଲେ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର, କେତେ ସାରା ଦେଖିପାରୁଥିବେ। ଆଉ ଏପଟେ ସବୁ ଲୁଗାପଟା ସବୁ ଶୁଖୁଛି, ସବୁ କାଢ଼ିକି ନେବି। ଆଉ ଦେଖିପାରୁଥିବେ, ଏଇଟା ଯେଉଁ ଲଟେରୀ ଲୁଗା ମୁଁ ମାଆଙ୍କ ପାଇଁ ଧରି ପଳେଇ ଆସିଛି, ମାଆଙ୍କ ପାଇଁ। ତ ମା ଏଠି ଆଣିକି ଶୁଖେଇ ପକେଇଲେ ସେଇଟାକୁ। ଆଉ ସବୁ ଶୁଖୁଛି, କମ୍ବଳ ଗୁଡ଼ା ସବୁ ନେଇ। କାଲି ମୁଁ ଚେଷ୍ଟା କରିବି ଭିଡ଼ିଓ ପୋଷ୍ଟ କରିବା ପାଇଁ, କାହିଁକିନା ବୁଧବାର ରାତି ନାହିଁ ତ ଗୁରୁବାର ସକାଳୁ ନାଚ ଷ୍ଟାର୍ଟ ହେବ ଆମର। ତ ନାଚ ଭିଡ଼ିଓ ନା ଲଙ୍ଗ୍ ହେଇଯିବ ଭିଡ଼ିଓ ଦେଲେ ବି, ଏମିତିରେ ବି ଅଧା ଅଧା କରିକି ଦେବି ନାଚ ଭିଡ଼ିଓ ବି, କିନ୍ତୁ ଯାହା ବି ଛୋଟ ମୋଟ ଘରର ଭିଡ଼ିଓ ଯେଉଁ ବନେଇଛି ମୁଁ, ସେଇଟା ବି ଯେମିତି ପୋଷ୍ଟ କରିଦେବି। ତ ବିଲ ପଟେ ଗଲେ ତ ନେଟ୍ ଭଲସେ ପାଉଛି, ଘରେ ବି ପାଉଛି, କିନ୍ତୁ ଏତେ ଭଲସେ ପାଉନି, ମାନେ କିଛି ଅପଲୋଡ଼ ହେଇପାରିବନି। ତ ଆମେ ବିଲ ପଟେ ଧାନ କାଟୁଥିଲୁ, ଭାବିଲି ଚାଲ ଆଜି ତ କିଛି ଭିଡ଼ିଓ ପୋଷ୍ଟ କରିନି, ଭାବିଲି ଗୋଟେ ସର୍ଟ ଭିଡ଼ିଓ ବନେଇକି ପୋଷ୍ଟ କରିଦେଲି। ତ ଦେଖିବେ ଆପଣମାନେ। ଆଉ କାଲି ଚେଷ୍ଟା କରିବି ଏ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ମାନେ ଆଜି ଟିକେ ଯାହା ଟିକେ ମିକେ ଭିଡ଼ିଓ ବନେଇ ଦେଇଛି। ଆଉ ଆଜି ରାତିରେ ଦେଖିବା ଆମର କ'ଣ ହେଉଛି ସ୍ପେଶାଲ୍। ତ ଆପଣମାନେ ବି ବନେଇ ରୁହନ୍ତୁ, ଜାଣିପାରିବେ କ'ଣ ସ୍ପେଶାଲ୍ ହେଉଛି ଆମ ଘରେ ଆଜି। ତ ଚାଲନ୍ତୁ, ଲୁଗାପଟା ସବୁ କାଢ଼ିଦିଏ, ତାପରେ ପୁଣି ନିଆଁ ଲଗେଇବି। ଜଲ୍ଦି ରୋଷେଇ କଲେ ଜଲ୍ଦି ଖାଇବୁ, କାହିଁକିନା ଶୀତ ହେଉଛି। ଶୀତରେ ମାନେ ବାହାରକୁ ଆସିକି ରୋଷେଇ ଏପଟେ ସେପଟେ ଏପଟେ ସେପଟେ ବାଧୁଛି, ମାନେ ଏତେ ଶୀତ ହେଉଛି ନା ଗାଁ ପଟେ, ପୁରା ପ୍ରବଳ ମୁଣ୍ଡ ଖରାପ ଶୀତ। ତ ଚାଲନ୍ତୁ, ପରେ କଥା ହେବା। ଏପଟେ ଦେଖିବା ବାଇଗଣ ଟିକେ ଏମିତି ଟିକେ ମିକେ ଲାଗିଛି। ଆଉ ତୁଳସୀ ଗଛ ଦେଖିବା ତ କେତେ ସାରା ତୁଳସୀ ଗଛ ଦେଖିପାରୁଥିବେ। ଏପଟେ ତ ଏତେ ସାରା, ପୁଣି ସେପଟେ କେତେ ସାରା ତୁଳସୀ ଗଛ, ତୁଳସୀ ଗଛ, ମୁଣ୍ଡ ଖରାପ ତୁଳସୀ ଗଛ। ଆଉ ଫୁଲ ତ ୟାର ଯେଉଁ ମସ୍ତ ଦେଖାଯାଉଛି କୁହନ୍ତୁନି। ଆଉ ଏଠି ଗୋଟେ ଭଣ୍ଡା ଗଛ, କେତେ ଛୋଟ ଭଣ୍ଡା ଗଛ, କେତେ ବଡ଼ ବଡ଼ ଭଣ୍ଡା ଫଳିଛି ଦେଖିପାରୁଥିବେ। ଆଉ କୂଅରେ କେତେ ପାଣି ପାଖରେ ପାଖରେ, ମାନେ ହଁ ଏମିତି ପାଖରେ ଅଛି। ଆଉ ଚାଲନ୍ତୁ, ଏପଟେ ସବୁ ଆଳୁ ଲଗା ହେଇଛି, ଉଠିନି ଏବେ। ଏଠି ଛୋଟ ଛୋଟ ଏବେ ଉଠୁଛି, ଦେଖିପାରୁଥିବେ ଆଳୁ ଗଛ। ତ ଚାଲନ୍ତୁ, ଲୁଗାପଟା କାଢ଼ିକି ନେଇଯିବି ଘରକୁ, ଆଉ ରୋଷେଇ କଲାବେଳେ କଥା ହେବା ତାପରେ। ଆଉ ଶିମ୍ବ ଗଛ ଦେଖିପାରୁଥିବେ, ଶିମ୍ବ କେତେ ବଡ଼ ଶିମ୍ବ ଗଛ, ଜଣାପଡ଼ୁନି ଏପଟରୁ। ଏପଟେ ବି ଶିମ୍ବ ଦେଖିପାରୁଥିବେ, ଶିମ୍ବ ବି ଫଳିଲାଣି, ଫୁଲ ବି ଫୁଟିଛି। ଆଉ ଦେଖିପାରୁଥିବେ, ମୁଁ ଯେଉଁ ଝାଡ଼ୁ ଦେଖାଇଥିଲି ଆପଣଙ୍କୁ, ସେ ଝାଡ଼ୁ ମାଆଙ୍କର ବି ଝାଡ଼ୁ ଅଛି ସେମିତିର। ଆଉ ଦେଖିପାରୁଥିବେ ଏପଟେ ଶିମ୍ବ ଫଳିଛି। ମୁଁ କହିଥିଲି ନା ଆଜି କିଛି ସ୍ପେଶାଲ୍ ହେବ, ସ୍ପେଶାଲ୍ ବୋଲି। ତ ଏଠି ମୁଁ ଟିକେ ପାଣି ଗରମ କରିଦେଇଛି, ଆଉ ସ୍ପେଶାଲ୍ ହେଉଛି। ୱା, କେମିତି ଦେଖାଯାଉଛି, ଅସନା ଦେଖାଯାଉଛି। ଭାତ ପୁରା ରେଡ଼ି ହେଇଗଲା ଏବେ।
ଏବେ ହେବ ଆମର ଚିକେନ୍। ତ ପାଣି ଟିକେ ମୁଁ ଆଗ ଗରମ କରିଦେଇଛି, କାହିଁକିନା ଝୋଳ କରାଯିବ। ତ ମୁଁ ମୋ ପାଇଁ କଷା କାଟିଦେବି, କିନ୍ତୁ ବାପା ମାଆଙ୍କ ପାଇଁ ଝୋଳ କରାଯିବ। ତ ସେଥିପାଇଁ ପାଣି ଢାଳିବା ପାଇଁ ଗରମ ପାଣି, ସେଥିପାଇଁ ମୁଁ ଗରମ କରିଦେଇଛି ଟିକେ ପାଣି। ମୁଁ ଟିକେ ଉଷୁମ ହେଲେ କାଟିଦେବି। ଆଉ ଡାଲି କରିବି ବୋଲି ଭାବିକି କାଟିଥିଲି, ଦେଖିପାରୁଥିବେ, କିନ୍ତୁ ପକେଇ ସାରିଥିଲି ଅଲରେଡ଼ି। କିନ୍ତୁ ତାପରେ ଆଉ ଥରେ ମନା କଲେ ଡାଲି କରିବାନି, ତ ଟିକେ ଝୋଳ କରିକି ଖାଇଦେବା। ତ କଢ଼େଇ, ସରି, ମୁଁ ଡେକ୍ଚିରେ କରିବି। ଏପଟେ ଲଙ୍କା ଅଛି, ଏଠି ମସଲା ଗୁଣ୍ଡ କ'ଣ କ'ଣ ସବୁ ଅଛି, ହଳଦୀ, ଏଠି ଲୁଣ, ଆଉ ଏଇଟା ଲଙ୍କା ଗୁଣ୍ଡ, ଆଉ ଏଠି କି ଗୁଣ୍ଡ ମୁଁ ଜାଣିନି। ଏପଟେ ପିଆଜ ଛେଚା, ରସୁଣ ଅଦା ଛେଚା। ଚାଲନ୍ତୁ ସୋରିଷ ତେଲ ପକାଇଦେବା। ଆଉ ଅଦା, ରସୁଣ, ପିଆଜ ପଡ଼ିସାରିଛି, ଲଙ୍କା ବି ଟିକେ ପକାଇ ଦେଇଥିଲି। ଆଉ ଏପଟେ ସବୁ ମସଲା ଗୁଣ୍ଡ, ଟମାଟୋ। ତାପରେ ପୁରା ଦେଶୀ ଚିକେନ୍, ଏଇଟା ଆମ ଘରର କୁକୁଡ଼ା। ଏ ମା, ଚିରି ହେଇଗଲା। ଦେଶୀ ଚିକେନ୍ ପୁରା। ତ ଦେଖିପାରୁଥିବେ, ଚିକେନ୍ ପଡ଼ିସାରିଛି। ୱାଓ, କେତେ ମସ୍ତ ଦେଖାଯାଉଛି। ବହୁତ ଦିନ ପରେ ପାଟିରେ ବାଜିବ। ତ ଯେଉଁ ନାନୀ ଆସିଥିଲା ମଝିରେ କ୍ୱାର୍ଟରକୁ, ସେଦିନ ଥରେ କରିଥିଲି ମୁଁ ଚିକେନ୍। ଆଉ ଆଜି ବହୁତ ଦିନ ପରେ ଆଜି ପୁଣି ଥରେ। ତ ଏଇଟା ମୋ ମାନେ ମୁଁ କହିଲି ବୋଲି ହେଲା, ନାଇଁ ତ ଶୁକ୍ରବାର ଦିନ ହେଇଥାନ୍ତା, ଶୁକ୍ରବାର ଦିନ। ଆଉ ସେଥିପାଇଁ ବୋଲି ଆମେ ଆଜି ହିଁ କରିଦେଲୁ, କାହିଁକିନା କାଲି ବୁଧବାର ଅଛି। ତ କାଲି ଗୋଟେ କ'ଣ ଅଛି, ତାପରେ ଶୁକ୍ରବାର ଦିନ ପୁଣି ନାଚ ଅଛି ଆମ ଗାଁରେ, ଲକ୍ଷ୍ମୀ ପୂଜା, ତ ଖାଇବୁନୁ। ଆଉ ଶୁକ୍ରବାର ଦିନ ଦେଖିବା, ଶୁକ୍ରବାର ଦିନ କ'ଣ ଅଣ୍ଡା ଫଣ୍ଡା ଆଣିକି ଖାଇବା ନା କ'ଣ କରିବା, ଛାଡ଼। ତ ଆଜି ଟିକେ ଇଚ୍ଛା ହେଲା ଖାଇବା ଦେଶୀ ଚିକେନ୍। ଆଉ କେତେ ମସ୍ତ ଦେଖାଯାଉଛି। ଝୋଳ ଝୋଳ ଟିକେ, ଜୁସ୍ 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 ଗରମ ହେଉଛି। ହଁ, କାଢ଼ି ଦେଉନି, ମା ଖାଇବନି ଟିକେ ପଛେ ମାଗୁଥିବ। ପାଣି ଢାଳି ଦିଅ, ଏଇଟା ଗରମ ପାଣି ଅଛି।
ଭାତ ସବୁ ସରାଇଲୁ?
ଟିକେ ଅଛି।